ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ହେଲା, ଆଜି ତମର ଆଜି ବିଷୟଟି ଆଲୋଚନା କରିବି ମୁଁ ଜାରଣ ବିଷୟରେ। ହେଲା, ତା ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲି କ'ଣ ନା ସେଟା ଆଲୋଚନା କରିଥିଲି ଆବାଉଟ୍ ଦି ଦହନ, କମ୍ବସନ୍ ପ୍ରୋସେସ୍। ହେଲା, ତ କାର୍ବନର ଏଗୁଡ଼ା ସବୁ ଗୋଟେ ଗୋଟେ ଆମେ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରୁଛୁ। ତାହେଲେ ଚାଲ ପିଲାଏ, ଡେରି ନକରି ଆମେ ଆରମ୍ଭ କରିବା। ତାହେଲେ ଦେଖ, ତୁମେ ପ୍ରଥମ ଅଧ୍ୟାୟରେ କ'ଣ ନା ଜାରଣ ବିଜାରଣ ବିଷୟରେ ବିଶଦ ଭାବରେ ପଢ଼ିଛ। ଜାରଣ କିପରି ହୁଏ, ବିଜାରଣ କିପରି ହୁଏ ଜାଣିଛ। ଜାରଣ ସାଧାରଣତଃ କ'ଣ ନା ଗୋଟେ ଆଡ଼ିସନ୍ ଅଫ୍ ଅକ୍ସିଜେନ୍ ବା ଅକ୍ସିଜେନ୍ର ଗୋଟେ ଯୋଗ, ହଁ କି ନାହିଁ? ତ କାର୍ବନ ଯୌଗରେ ଦହନ ଦ୍ୱାରା ମଧ୍ୟ ସହଜରେ ସେମାନେ କ'ଣ ହୁଅନ୍ତି? ଜାରିତ ହୁଅନ୍ତି। କାହିଁକି ଦହନ ଦ୍ୱାରା କାହିଁକି ହେଇଥାନ୍ତି ନା ଦହନ ବେଳେ ଆମର କ'ଣ ହୁଏ ନା ଆମର ଅକ୍ସିଜେନ୍ ସେତେବେଳେ ପ୍ରେଜେନ୍ସ ଥାଏ, ଅକ୍ସିଜେନ୍ ସେତେବେଳେ ରିଆକ୍ଟ କରେ କାହା ସହିତ? ଗୋଟେ କମ୍ପାଉଣ୍ଡ ବା ଗୋଟେ ଯୌଗିକ ସହିତ, ଏବଂ ଯାହାଫଳରେ ସେ କିଛି ହିଟ୍ ଏନର୍ଜି ଦିଏ ବା କିଛି ତାପ ଶକ୍ତି ଦିଏ, ଆଲୋକ ଶକ୍ତି ଦିଏ ଇତ୍ୟାଦି ଦେଇଥାଏ। ଓକେ, ତ ସେଇଭଳିଆ ଆମର ଜାରଣ ହେଉଛି ଗୋଟେ ଏପରି ପ୍ରକ୍ରିୟା ଯେଉଁଠି ଅକ୍ସିଜେନ୍ କ'ଣ ହୁଏ ନା ବିନିଯୋଗ ହୋଇଥାଏ, ହଁ କି ନାହିଁ? ଆଚ୍ଛା, ତ ଦେଖ, ଏଇଠି ଗୋଟେ ଉଦାହରଣ ସେ ଦେଇଛି ତୁମକୁ, ଦେଇଛି ଏଇଟା କ'ଣ? ଆଚ୍ଛା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା କ'ଣ? ଏଇଠି ଲାଷ୍ଟରେ କ'ଣ ଅଛି ରେ ଛୁଆ? ଏଠି OH ଗ୍ରୁପ୍ ଅଛି ଲାଷ୍ଟ। OH ଗ୍ରୁପ୍ ମାନେ ଆଲକୋହଲ ଗ୍ରୁପ୍, ସବୁବେଳେ ମନେ ରଖିବ। ତାହେଲେ ଏଇଟା କ'ଣ ହେବ? ଇଥାନଲ୍। ଇଥାନାଲ ହେବନି, କାହିଁକି? ଏଇଟା CHO group ବା ଆଲଡିହାଇଡ୍ ଗ୍ରୁପ୍ ନୁହେଁ, ଇଥାନଲ୍ ହେବ। ଓକେ, ତ ଇଥାନଲ୍ ଯେତେବେଳେ କ'ଣ କରୁଛି, ରିଏକ୍ଟ କରୁଛି କ୍ଷାରୀୟ କିମ୍ବା ଅମ୍ଳୀୟ KMnO4 ଏବଂ K2Cr2O7, potassium dichromate ବା ପଟାସିୟମ୍ ପରମାଙ୍ଗାନେଟ୍ ଏବଂ କିଛି ତାପଶକ୍ତି ଆମେ ଦେଉଛୁ, ସେଠି କ'ଣ ଉତ୍ପନ୍ନ ହେଉଛି ପିଲାଏ? ନା ସେଠି ଉତ୍ପନ୍ନ ହେଉଛି, ଦେଖିପାରୁଛ ତୁମେ ଏଠି କ'ଣ? CH3COOH। ତାମାନେ ଏଇଟା କ'ଣ ହେଇଗଲା? ଇଥାନୋଇକ୍ ଏସିଡ୍। COHଟା ହେଉଛି କ'ଣ? ଇଥାନୋ ମାନେ କାର୍ବୋକ୍ସିଲିକ୍ ଏସିଡ୍ର ଗୋଟେ ଗ୍ରୁପ୍। ତ ଯେହେତୁ ଏଠି କେତେଟା କାର୍ବନ ଅଛି ନା ଦୁଇଟା କାର୍ବନ ଅଛି, ତେଣୁ ଏଇଟା ହେଇଗଲା କ'ଣ ନା ethanoic acid. Okay, my dear students, ତ ଏଇଟା ସମସ୍ତେ ବୁଝିପାରିଲ ନା? ଯଦି ନ ବୁଝିପାରୁଛ, ଚାଲ ଆମେ ଏଇ ଭିଡ଼ିଓଟାକୁ ଦେଖିବା। ଓକେ, ଦେନ୍ ଆମେ ବୁଝିଯିବା, ସବୁ କିଛି ଅସୁବିଧା ହେବ ନାହିଁ। ତ ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ଏଇଟା ଧରା ଏଇଟା ମିଥାନଲ୍ ହେଲା, ସେତେବେଳେ ଆଲକାଇନ୍ ପଟାସିୟମ୍ ପରମାଙ୍ଗାନେଟ୍ ସହିତ ମୁଁ ମିଶାଇଲି ବା କ୍ଷାରୀୟ ସହିତ ମିଶାଇଲି, କ'ଣ ହେଲା ନା ଏଠି ପ୍ରତିକ୍ରିୟା ହେଲା, କ'ଣ ସୃଷ୍ଟି ହେଲା? ମିଥାନୋଇକ୍ ଏସିଡ୍ ହେଲା। କ'ଣ ହେଲା? ମିଥାନୋଇକ୍ ଏସିଡ୍। ତାହେଲେ ଦେଖ, ଆମର ପ୍ରଥମ ଥିଲା ମିଥାନଲ୍, ଯେଉଁଟାକି ଆମର ଆଲକୋହଲ ଥିଲା, କିନ୍ତୁ ସେଇଟା ମିଥାନୋଇକ୍ ଏସିଡ୍କୁ ପରିବର୍ତ୍ତିତ ହେଲା। କିପରି ହେଲା ନା କ'ଣ ନା ଏଠି କ'ଣ ଇଏ ହେଲା ନା ଏଠି ଦୁଇଟା ତୁମର ଅକ୍ସିଜେନ୍ କ'ଣ ଏଠି ପ୍ରଥମଟାରେ ଗୋଟିଏ ଅକ୍ସିଜେନ୍ ସହିତ ଲାଗିଥିବା, ଦ୍ୱିତୀୟଟାରେ ଦୁଇଟା ଅକ୍ସିଜେନ୍ ସହିତ ଲାଗିଛି, ହଁ କି ନାହିଁ? ମିଥାନୋଇକ୍ ଏସିଡ୍ରେ ନା ଏସିଡ୍ ବେଳେ ଦୁଇଟା ଗୋଟେ ହାଇଡ୍ରୋଜେନ୍ ନା ଅକ୍ସିଜେନ୍ ଆଡ଼୍ ହେଲା, ଗୋଟେ ଅକ୍ସିଜେନ୍ ଏକ୍ସଟ୍ରା ଆଡ଼୍ ହେଇଛି। ତ ଅକ୍ସିଜେନ୍ଟା ଆସିଲା କେଉଁଠୁ ନା ସେଟାକୁ କୁହାଯାଏ ଆଡ଼ିସନ୍ ଅଫ୍ ଅକ୍ସିଜେନ୍କୁ କୁହାଯାଏ କ'ଣ ନା ଅକ୍ସିଡେସନ୍ ବା ଜାରଣ। ସେଠି ଆଲକାଲାଇନ୍ ପଟାସିୟମ୍ ପରମାଙ୍ଗାନେଟ୍ କ'ଣ କଲା ନା ଉତ୍ପ୍ରେରକ ଭାବରେ କାର୍ଯ୍ୟ କଲା। ଓକେ, ନେକ୍ସଟ ପୁଣି ଆଉ ଗୋଟେ ଦେଖିବା ଆମେ। ଦେଖ, ପୁଣି ଏଠି ଦେଇଛି ଇଥାନଲ୍। ଇଥାନଲ୍ ଆମେ ନେଲୁ କେଉଁଥିରେ ନା ଗୋଟେ ଗ୍ଲାସ୍ ଟ୍ୟୁବ୍ରେ ବା ଟେଷ୍ଟ ଟ୍ୟୁବ୍ରେ। ସେଠି କ'ଣ କଲୁ? ଆସିଡ଼ିଫାଏଡ଼୍ ପଟାସିୟମ୍ ଡାଇକ୍ରୋମେଟ୍ ମିଶାଇଲୁ, ଏଇଟା ବି ଗୋଟେ ଉତ୍ପ୍ରେରକ ହେଲା। ତାହେଲେ କ'ଣ ସୃଷ୍ଟି ହେଲା ନା ଇଥାନୋଇକ୍ ଏସିଡ୍। ତାହେଲେ ଏଇଠି ପୁଣି ଆମେ ଦେଖିଲୁ ସେ ଏକା କଥା, ଇଥାନଲ୍ରେ କ'ଣ ଏଇଟା ହେଉଛି ଗୋଟେ ଆଲକୋହଲର ଗ୍ରୁପ୍, କିନ୍ତୁ ଇଥାନୋଇକ୍ ଏସିଡ୍ ହେଉଛି କ'ଣ ଗୋଟେ କାର୍ବୋକ୍ସିଲିକ୍ ଗ୍ରୁପ୍। ତାହେଲେ ଦେଖ, ଯେତେବେଳେ ଏଇ ଦୁଇଟି ଗ୍ରୁପ୍, ଏଠି ପ୍ରଥମଟାରେ କ'ଣ ଅଛି ନା ଗୋଟିଏ ଅକ୍ସିଜେନ୍ ଅଛି, କିନ୍ତୁ ଦ୍ୱିତୀୟଟାରେ କ'ଣ ଅଛି ନା ଦୁଇଟା ଅକ୍ସିଜେନ୍। ଆଉ ଗୋଟେ ଏକ୍ସଟ୍ରା ଅକ୍ସିଜେନ୍ ଆସିଲା କେଉଁଠୁ ନା ଏଠି ବି କ'ଣ ହେଇଛି ନା ଅକ୍ସିଜେନ୍ର ଯୋଗ ହେଇଛି ବା ଏଠି ଅକ୍ସିଜେନ୍ କ'ଣ ହେଇଛି, ଆଡ଼୍ ହେଇଛି ବା ମିଶିଛି, ହେଲା କି ନାହିଁ? ତ ଅକ୍ସିଜେନ୍କୁ ଯେତେବେଳେ ଆଡ଼୍ ହେଇଛି କାର୍ବନ ସହିତ ଅଧିକା, ତାହେଲେ ଏଠି କ'ଣ କୁହାଯାଉଛି? ସେଟା କୁହାଯାଉଛି ଆମର ଅକ୍ସିଡେସନ୍ ବା ତାକୁ ଓଡ଼ିଆରେ ଆମେ ଜାରଣ ବୋଲି କହୁଛୁ। ଏଥିରେ କିଏ ଉତ୍ପ୍ରେରକ ହିସାବରେ କାମ କଲା ନା ଏଠି ଏସିଡିଫାଏଡ଼୍ ବା ଅମ୍ଳୀୟ ପଟାସିୟମ୍ ଡାଇକ୍ରୋମେଟ୍ କ'ଣ କଲା ନା ଆମର ଉତ୍ପ୍ରେରକ ହିସାବରେ କାର୍ଯ୍ୟ କଲା। ଓକେ, ସମସ୍ତେ ବୁଝିପାରିଲ ପିଲାଏ? ତାହେଲେ ଦୁଇଟା ଯାକ ଏକ୍ଜାମ୍ପଲ୍ ଦେଖ କ'ଣ ହେଇଛି ନା ଏଠି ଜାରଣ ପ୍ରତିକ୍ରିୟା ହେଇଛି। ଓକେ, ମୁଁ ଭାବୁଛି ବୁଝିପାରୁଥିବ। ତ ଭିଡ଼ିଓ ତ ଆମେ ଦେଖିଲୁ, ଭଲ ଭାବରେ ବୁଝିଲୁ ମଧ୍ୟ କ'ଣ ସେ କହୁଛି, ଗୋଟେ ଅକ୍ସିଡାଇସନ୍ ପ୍ରକ୍ରିୟା ବା ଗୋଟେ ଜାରଣ ପ୍ରକ୍ରିୟା କ'ଣ, କିପରି ହୋଇଥାଏ, ହଁ କି ନାହିଁ? ତ ଏଇସବୁ ଜିନିଷ ଆମେ ବୁଝିଲୁ। ବର୍ତ୍ତମାନ ଚାଲ ପିଲାଏ ଦେଖିବା ଯୋଗ ପ୍ରକ୍ରିୟା ବା ଆଡ଼ିସନ୍ ରିଆକ୍ସନ୍ କାହାକୁ କୁହାଯାଏ। ଦେଖ, ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ ଉତ୍ପ୍ରେରକ, ଯେକୌଣସି ଗୋଟେ ଅପୃକ୍ତ, ସେଟା ହେଉଛି ଅପୃକ୍ତ ମାନେ ଡବଲ ବଣ୍ଡ ହେଇପାରେ, ଟ୍ରିପଲ୍ ବଣ୍ଡ ହେଇପାରେ। ଯଦି ଗୋଟେ ଉତ୍ପ୍ରେରକ ବା ଗୋଟେ କାଟାଲିଷ୍ଟର ପ୍ରେଜେନ୍ସରେ, ଉପସ୍ଥିତିରେ ହେଲା, ଉତ୍ପ୍ରେରକର କାର୍ଯ୍ୟ କ'ଣ? ଉତ୍ପ୍ରେରକ କ'ଣ କରେ ନା ଯେକୌଣସି ପ୍ରତିକ୍ରିୟାକୁ ତ୍ୱରାନ୍ୱିତ ହେବାରେ ବା ମନ୍ଦିତ ହେବାରେ ସାହାଯ୍ୟ କରେ। ହେଲା, ଏଠି ତ୍ୱରାନ୍ୱିତ ହେବାରେ ବିଶେଷ କରି ସାହାଯ୍ୟ କରେ। ତାହେଲେ ଉତ୍ପ୍ରେରକ ଉପସ୍ଥିତ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା, ଯୋଗ ପ୍ରତିକ୍ରିୟା କରି ପୃକ୍ତ ହାଇଡ୍ରୋଜେନ୍ କାର୍ବନ ବା ହାଇଡ୍ରୋକାର୍ବନରେ ପରିଣତ ହୋଇଥାନ୍ତି। ତାହେଲେ କ'ଣ କଲେ? ଅପୃକ୍ତ ହାଇଡ୍ରୋକାର୍ବନ କ'ଣ କରେ? ଗୋଟେ ଉତ୍ପ୍ରେରକ ଉପସ୍ଥିତିରେ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରି, ଯୋଗ ପ୍ରତିକ୍ରିୟା କରି କ'ଣ କରେ? ପୃକ୍ତ ହାଇଡ୍ରୋକାର୍ବନରେ ପରିଣତ ହୁଏ। ତାମାନେ ଦେଖ, ସପୋଜ ମୁଁ କହିଲି, ମୁଁ ଗୋଟେ ଉଦାହରଣଟି ଲେଖୁଛି, ହେଲା, ଦେଖ ଭଲସେ ମନ ଦେଇକି କେମିତି ଉଦାହରଣଟା ମୁଁ ମାନେ କ'ଣ ସେ ଉଦାହରଣଟା। ଧର ସପୋଜ ଲେଖା ହେଇଛି CH3।
2 double bond CH2, ଏଇଟା ଲେଖା ହେଇଛି। ଓକେ, ବୁଝିପାରୁଛ? ବର୍ତ୍ତମାନ ଏଇଠି ଯେଉଁ ଡବଲ ବଣ୍ଡଟା ଅଛି, ଏଇଠି ଆମେ ଯଦି କ'ଣ କରିବା, ଏଇଟାକୁ ଯଦି ଆମେ ହିଟ୍ ଦେବା, ହେଲା, ଏବଂ ଏଠି ହାଇଡ୍ରୋଜେନ୍ କ'ଣ ହେବ? ଆଡ଼୍ ହେବ। କେମିତି ଆଡ଼୍ ହେବ ନା ଏଇ କାର୍ବନର ଏଇ ବଣ୍ଡଟା କ'ଣ ହେବ? ଏଇ ବଣ୍ଡଟା ବ୍ରେକ୍ କରିଯିବ, ହେଲା, ଏବଂ ହାଫ୍ ବଣ୍ଡ ଏଠିକୁ ପଳେଇ ଆସିବ, ହାଫ୍ ବଣ୍ଡ ଏଠିକୁ ପଳେଇ ଆସିବ। ତାମାନେ ଏଇଠି ଗୋଟେ ହେଇଛି ଲାଗିଯିବ, ଏଠି ଗୋଟେ ହେଇଛି ଲାଗିଯିବ। ତାହେଲେ ଫାଇନାଲି କ'ଣ ପ୍ରଡ଼କ୍ଟ ହେବ ନା ସି, ଏଠି ଦୁଇଟା ଏଚ୍ ଥିଲା, ଆଉ ଗୋଟେ ଲାଗିଗଲା CH3 single bond CH3। ମୁଁ ଭାବୁଛି ତୁମେମାନେ ସବୁ କ୍ଲିୟର ହେଇଯାଇଥିବ, ହଁ କି ନାହିଁ? ଏଇ ଗୋଟେ ବଣ୍ଡଟା ବ୍ରେକ୍ କରି କ'ଣ ହେଲା? ସେ କ'ଣ ଅଧା ବଣ୍ଡ ଗଲା ଏପଟେ ସି ଏଚ୍ ସହିତ ଲାଗିଲା, ଆଉ ଗୋଟେ ବଣ୍ଡ ଯାଇକି ଏଚ୍ ସହିତ ଲାଗିଲା, ଏଠି କାର୍ବନର ଗୋଟେ, ହଁ କି ନାହିଁ? ତ ବର୍ତ୍ତମାନ ଦୁଇ ଜଣ ମିଶି କ'ଣ କଲେ ନା CH3 single bond CH3 ହେଲା। ମାନେ ଏଇଟା କ'ଣ କଲେ ନା ଇଥେନ୍ ପ୍ରଡ୍ୟୁସ୍ କରିଦେଲେ। ଏଇଟା ହେଇଗଲା କ'ଣ? ପୃକ୍ତ ହାଇଡ୍ରୋକାର୍ବନ। ବୁଝିହେଲା? ସମସ୍ତେ ବୁଝିପାରୁଥିବ, ହଁ କି ନାହିଁ? ଆଚ୍ଛା, ଏଇଟା ହେଉଛି ଯୌଗ ପ୍ରତିକ୍ରିୟାର ଗୋଟେ ଉଦାହରଣ। ବୁଝିହେଲା? ନେକ୍ସଟ ଦେଖ, ଏଇଟା ସେ କହିଲା, ହଁ କି ନାହିଁ? ତ ସେଇଟା ସେ କହୁଛି ଏଠାରେ ପାଲାଡ଼ିୟମ କିମ୍ବା ନିକେଲକୁ ଉତ୍ପ୍ରେରକ ବ୍ୟବହାର କରାଯାଏ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ପାଲାଡ଼ିୟମ ଏବଂ ନିକେଲକୁ ଉତ୍ପ୍ରେରକ ବ୍ୟବହାର କରାଯାଏ। ତାହେଲେ ପଡ଼ିବ ପ୍ରଶ୍ନ, ଯୌଗ ପ୍ରତିକ୍ରିୟାରେ କାହାକୁ ତୁମର କ'ଣ କରାଯାଏ ନା ଉତ୍ପ୍ରେରକ ଭାବରେ ନିଆଯାଏ, ହଁ କି ନାହିଁ? ତାହେଲେ ପାଲାଡ଼ିୟମ ଆଉ ଗୋଟେ ହେଉଛି କ'ଣ ନା ତୁମର କ'ଣରେ ଆଉ ଗୋଟେ ନା କ'ଣ ସେଟା ଗୋଟେ ହେଉଛି ପାଲାଡ଼ିୟମ ଆଉ ଗୋଟେ ହେଉଛି ନିକେଲ। ଓକେ, ଏଇଟା ହେଉଛି କ'ଣ କରାଯାଏ ନା ଉତ୍ପ୍ରେରକ ଭାବରେ ହିସାବକୁ ନିଆଯାଏ ବା ଆମେ ଗ୍ରହଣ କରିଥାଉ। ନେକ୍ସଟ ଦେଖ, ଯେଉଁ ପ୍ରତିକ୍ରିୟା ପଦାର୍ଥ ନିଜେ ପ୍ରତିକ୍ରିୟା ଶେଷରେ ଅପରିବର୍ତ୍ତିତ ରହି ପ୍ରତିକ୍ରିୟାର ଘଟାଇବାର କାରଣ ହୋଇଥାଏ କିମ୍ବା ପ୍ରତିକ୍ରିୟା ଗତିକୁ ଭିନ୍ନ ଭାବରେ ଅଗ୍ରସର କରିଥାଏ, ତାହାକୁ ଉତ୍ପ୍ରେରକ କୁହାଯାଏ। ତେଣୁ ଉତ୍ପ୍ରେରକ କାହାକୁ କୁହାଯାଏ ନା ଯିଏ ପ୍ରତିକ୍ରିୟାକୁ କ'ଣ କରେ, ନିଜେ ଅପରିବର୍ତ୍ତିତ ରୁହେ। ସପୋଜ ଯେମିତି ମୁଁ ସେଠି ବ୍ୟବହାର କଲି ପାଲାଡ଼ିୟମ, ସେ ପାଲାଡ଼ିୟମଟା ସେଠି ଯାଇ ମିଶିବନି, ହେଲା। ତାହେଲେ ସେଠି ପାଲାଡ଼ିୟମ ଯାଇକି ମିଶିବନି, ସେ କ'ଣ କରିବ ନା ସେ କେବଳ ଯେଉଁ ସ୍ପିଡ଼ ଅଫ୍ ରିଆକ୍ସନ୍ ଯେଟା ମୁଁ କହୁଛି, ହଁ କି ନାହିଁ, ରିଆକ୍ସନ୍ର ସ୍ପିଡ଼ଟାକୁ ସେ କ'ଣ କରିବ ନା ତ୍ୱରାନ୍ୱିତ କରିଦେବ। ଓକେ, କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଏଇଟା ହେଉଛି ତାର ମେନ୍ କଥା, ଆଉ କିଛି ବି ନାହିଁ। ଓକେ, ନେକ୍ସଟ ଦେଖ, ତ ଏଇଠି ଯେତେବେଳେ ଆମେ ଦେଖ ଏଇ ପ୍ରତିକ୍ରିୟା ବିଷୟ ଭାବରେ ନିକେଲ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜିନେସନ୍ ପାଇଁ ବ୍ୟବହାର କରାଯାଏ। ବନସ୍ପତି ତେଲ ଗୁଡ଼ିକ ସାଧାରଣତଃ ଅପୃକ୍ତ କାର୍ବନ ଯୁକ୍ତ ହୋଇଥିବା ବେଳେ ପଶୁ ଚର୍ବିରେ ପୃକ୍ତ ହାଇଡ୍ରୋକାର୍ବନ ଶୃଙ୍ଖଳ ରହିଥାଏ। ତାହେଲେ ଦେଖ, ଏଇଠି ଦେଖ, ଏଇଟା ଲକ୍ଷ୍ୟ କରୁଥିବ, ଏଇଟା ହେଉଛି କ'ଣ? ଅପୃକ୍ତ ହାଇଡ୍ରୋକାର୍ବନଟା, ହଁ କି ନାହିଁ? ଡବଲ ବଣ୍ଡ ଅଛି ଏଇଠି, ଡବଲ ବଣ୍ଡଟା। ବର୍ତ୍ତମାନ ଯେତେବେଳେ ସେ ନିକେଲ ପ୍ରେଜେନ୍ସରେ ରୁହେ ଏବଂ ହାଇଡ୍ରୋଜେନ୍ ତାକୁ ଦିଆଯାଏ, ସେ କ'ଣ ହୁଏ ନା ପୃକ୍ତ ହାଇଡ୍ରୋକାର୍ବନରେ ପରିଣତ ହୋଇଯାଏ, ହଁ କି ନାହିଁ? ଏଠି ଦେଖ, ସବୁ ସିଙ୍ଗଲ ବଣ୍ଡ ଅଛି, ହଁ କି ନାହିଁ? ତାହେଲେ ଏଇଟା ହେଇଗଲା ପୃକ୍ତ ହାଇଡ୍ରୋକାର୍ବନ। ତ ଏଇଟା ହେଉଛି ହାଇଡ୍ରୋଜିନେସନ୍ ପ୍ରୋସେସରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରେ କିଏ ନା ଏଇ ନିକେଲ ଏବଂ କ'ଣ ନା ପାଲାଡ଼ିୟମ, ହେଲା। ତାପରେ ଦେଖ, କେତେକ ବନସ୍ପତି ତେଲ ଯଥା ନିରୋଗ ବା ହେଲ୍ଦି ବୋଲି ଲେଖାଯାଇଥିବା ବିଜ୍ଞାପନ ନିଶ୍ଚୟ ପଡ଼ିଥିବ। ପଶୁ ଚର୍ବିରେ ସାଧାରଣତଃ ପୃକ୍ତ ଫ୍ୟାଟି ଏସିଡ୍ ଥାଏ। ପଶୁ ଚର୍ବିରେ କ'ଣ ଥାଏ ନା ପୃକ୍ତ ଫ୍ୟାଟି ଏସିଡ୍, ହେଲା, ବା ଆମେ ତାକୁ କହିବା କ'ଣ? ସାଚୁରେଟେଡ୍ ଫ୍ୟାଟି ଏସିଡ୍, ଯେଉଁଟାକି ଆମେ କହୁଛୁ ସିଙ୍ଗଲ ବଣ୍ଡ ସବୁ ଗୁଡ଼ା ଥିବ, ହେଲା, ସେଠି କୌଣସି ପ୍ରକାର ଡବଲ ବଣ୍ଡ ନଥିବ। ସେଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ବୋଲି କୁହାଯାଏ, ହେଲା, ଏବଂ ଅପୃକ୍ତ ଫ୍ୟାଟି ଏସିଡ୍ ତେଲକୁ ପସନ୍ଦ କରାଯିବା ଉଚିତ ବୋଲି କୁହାଯାଇଛି, ହଁ କି ନାହିଁ? ଲକ୍ଷ୍ୟ କରିଥିବ, ଅପୃକ୍ତକୁ ବେଶୀ ପସନ୍ଦ କରାଯିବା ପାଇଁ ଆମେ କୁହାଯାଇଛି ଏଠି, ବୁଝିହେଲା? ତାପରେ ଦେଖ ପିଲା, ଆମେ ପଢ଼ିବା ପ୍ରତିସ୍ଥାପନ ପ୍ରତିକ୍ରିୟା ବା ଆମେ କହୁଛୁ substitution reaction. Okay, term is substitution reaction. Substitute ମାନେ ଜଣକୁ ଅନ୍ୟ ବଦଳରେ ଆମେ କ'ଣ କରିବା ନା ୟୁଜ୍ କରିବା। ଓକେ, ସବଷ୍ଟିଚ୍ୟୁଟ୍ କରିବା, ହେଲା, ଜଣକୁ ଅନ୍ୟ ବଦଳରେ କ'ଣ କରିବା? ସବଷ୍ଟିଚ୍ୟୁଟ୍। ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଦେଖ କେତେକ ପରିମାଣରେ କ'ଣ ହୁଏ ନା ଅନଭିକ୍ରୟ ବା ଅନରିଏକ୍ଟିଭ, ଯେଉଁଟାକି ରିଆକ୍ସନ୍ ହଠାତ୍ କରନ୍ତିନି। ଅଧିକାଂଶ କାରକ ଗୁଡ଼ିକ ଉପସ୍ଥିତିରେ ମଧ୍ୟ ସେମାନେ ନିଷ୍କ୍ରିୟ। ବହୁତ ଗୁଡ଼ା ଦେଖିବେ ଉତ୍ପ୍ରେରକ ପ୍ରେଜେନ୍ସରେ ବି ସେମାନେ ବା ଉତ୍ପ୍ରେରକ ଉପସ୍ଥିତିରେ ସେମାନେ କ'ଣ ହେଇଥିବେ ନା କୌଣସି ପ୍ରକାର ରିଆକ୍ସନରେ ଭାଗ ନିଅନ୍ତି ନାହିଁ, କୌଣସି ପ୍ରକାର ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ। ଏହା ସତ୍ତ୍ୱେ ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରିନ୍ ଅତି ଦ୍ରୁତ ପ୍ରତିକ୍ରିୟା କରି ହାଇଡ୍ରୋକାର୍ବନ ସହିତ କ'ଣ କରେ ନା ସଂଯୁକ୍ତ କରିଥାଏ। ତାହେଲେ ଦେଖ, ସୂର୍ଯ୍ୟାଲୋକ ଉପସ୍ଥିତିରେ ଯଦି ଆମେ କ୍ଲୋରିନ୍କୁ ରଖିବା, ତାହେଲେ ସେ କ'ଣ କରିବ? ହାଇଡ୍ରୋକାର୍ବନ ସହିତ କ'ଣ କରିବ? ରିଆକ୍ଟ କରିବ ଏବଂ ସେ କ'ଣ କରିବ? ହାଇଡ୍ରୋକାର୍ବନ ଥିବା ହାଇଡ୍ରୋଜେନକୁ ସେ କ'ଣ କରିବ? ଦୂରେଇ ଦେବ। ସପୋଜ ମୁଁ ଦେଖ ଗୋଟେ ଏମିତି ରିଆକ୍ସନଟା ଲେଖୁଛି, ଲକ୍ଷ୍ୟ କର ଭଲସେ, ଭଲସେ ମନ ଦେଇ ଶୁଣ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ରିଆକ୍ସନଟା ମୁଁ ଲେଖୁଛି ଦେଖ, CH CH ନାହିଁ, ମୁଁ ବଣ୍ଡ କରି ଲେଖୁଛି, ସି ସପୋଜ ଲେଖୁଛି ଦେଖ, ସି ଏଠି ଅଛି ଏଚ୍, ହେଲା, ଏଇ ତଳେ ବି ଅଛି ଏଚ୍, ସପୋଜ ଡବଲ ବଣ୍ଡ ଅଛି ଏଠି ସି, ଓ ସରି, ଏଠି ବି ସେମିତି ଅଛି, ଉପରେ ଗୋଟେ ଏଚ୍ ଅଛି, ହେଲା, ଉପରେ ସି, ଉପରେ ଗୋଟେ ଏଚ୍ ଅଛି, ତଳେ ଗୋଟେ ଏଚ୍ ଅଛି। ଓକେ, ତାହେଲେ।
ତାହେଲେ ବର୍ତ୍ତମାନ ଯଦି ଆମେ କ୍ଲୋରିନ୍ ସହିତ ରିଆକ୍ଟ କରିବା Cl2, ତାହେଲେ ସେ କ'ଣ କରିବ? ଗୋଟେ Cl ଆସି ଏଇଠି ରିଆକ୍ଟ କରି ଏଠି ଗୋଟେ ନେଇଯିବ, ଆଉ ଗୋଟେ Cl ଆସି କ'ଣ କରିବ? ଏଠି ରିଆକ୍ଟ କରି ଏଠି ଗୋଟେ ନେଇଯିବ। ଓକେ, ତାହେଲେ ବୁଝିହେଲା କ'ଣ ହେଇଯିବ ଗୋଟେ ପ୍ରତିକ୍ରିୟାଟା? ବୁଝିହେଲା କି ନାହିଁ? ତେଣୁ ସେମାନେ କ'ଣ କରିବେ ନା, ଏଇ କ୍ଲୋରିନ୍ଟା କ'ଣ କରିବ? ହାଇଡ୍ରୋଜେନ୍ ସହିତ ରିଆକ୍ଟ କରିବ ଏବଂ ହାଇଡ୍ରୋଜେନ୍କୁ ସେ କ'ଣ କରିବ? ଦୂରେଇ ଦେବ, ଅପସାରିତ କରିବ ଏବଂ ସେଇଠି ଯାଇକି ନିଜେ ଲାଗିଯିବ। ଓକେ, ଏଇଟା କୁହାଯାଏ ଅପସାରଣ ପ୍ରତିକ୍ରିୟା। ଏ total process is known as କ'ଣ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତାହେଲେ ଏଇଟା ହେଉଛି ଅପସାରଣ ପ୍ରତିକ୍ରିୟା, ଯେଉଁଠିକି କ'ଣ ହୁଏ ନା ହାଇଡ୍ରୋଜେନ୍ଟା ଅପସାରିତ ହୁଏ କିଏ ନା ବିଭିନ୍ନ ପ୍ରକାର ହାଲୋଜେନ୍ ଗ୍ରୁପ୍ ଦ୍ୱାରା। ଓକେ, ଯେମାନଙ୍କର କ'ଣ ଥିବ ନା ଅଧିକ ରିଆକ୍ଟିଭ୍ କ୍ଷମତା ଥିବ। ଦେଖ, ଏଠି CH4 methane. ତାହେଲେ ଯଦି ସୂର୍ଯ୍ୟାଲୋକ ଉପସ୍ଥିତିରେ ଏମାନେ କ'ଣ କରିବେ? କ'ଣ କରିବ କୁହ? ସୂର୍ଯ୍ୟାଲୋକ ଉପସ୍ଥିତିରେ ଏଠି କ୍ଲୋରିନ୍ ହେବ ରେ, ଏଇଟା ପିଲା ଭୁଲ କରିଦେଇଛି, ଏଇଟା କରିବି ନାହିଁ ଏଠି। ଓକେ, ଦେଖ, ଏଠି କ୍ଲୋରିନ୍ ହେବ, ଏଠି କ୍ଲୋରିନ୍ ହେବ Cl2 ହେଲା। ତ ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହେବ ନା CCl, ପ୍ରଥମ ହେବ କ'ଣ? ଦେଖ, ପ୍ରଥମ ହେବ, ଟିକେ ଖାଲି ପ୍ରୋବ୍ଲେମ୍ ହେଉଛି, ହଁ, CH, ଟିକେ CH3Cl ହେବ। ଓକେ, ତାପରେ ହେବ CH, ଆଉ ଥରେ ଯଦି ପୁଣି ଆଉ ଥରେ କ୍ଲୋରିନ୍ ସହିତ ରିଆକ୍ଟ କରିବ CH2Cl ହେବ, ହେଲା। ତାପରେ ଆଉ ଥରେ ରିଆକ୍ଟ କଲେ କ'ଣ ହେବ? ସବୁ ହାଇଡ୍ରୋଜେନ୍ ବାହାରି ଯାଉଛି, ଦେଖୁଥିବ, ହାଇଡ୍ରୋଜେନ୍ ସଂଖ୍ୟା କମି ଯାଉଥିବ, CHCl3 ହେଇଯିବ। ଓକେ, ତାପରେ ହେଇଯିବ CCl4 ହେଇଯିବ। ଏମିତି ବି ରିଆକ୍ସନ୍ ହେଇକି ଆସିବ। ତାହେଲେ ହାଇଡ୍ରୋଜେନକୁ ଟୋଟାଲି ସେ ରିମୁଭ୍ କରିଦେବ, ହେଲା। ବୁଝିହେଲା କି ନା? ଏଇଟା ହେଉଛି କ'ଣ ନା ପ୍ରତିସ୍ଥାପନ ପ୍ରତିକ୍ରିୟା ବା substitution reaction. Okay, my dear students, ethanol and ethanoic ଏସିଡ୍କୁ ରୂପାନ୍ତର କାହିଁକି କରାଯାଏ? ଇଥାନଲରୁ ଇଥାନୋଇକ୍ ଏସିଡ୍ ରୂପାନ୍ତର କାହିଁକି ଏକ ଜାରଣ ପ୍ରତିକ୍ରିୟା। ଦେଖ, ଇଥାନଲରୁ ଇଥାନୋଇକ୍ ଏସିଡ୍, ଇଥାନଲରେ କ'ଣ ହେଉଛି? ଇଥାନଲରେ ଗୋଟିଏ ମାତ୍ର କ'ଣ ହେଉଛି ନା, ଦେଖ, ଇଥାନଲକୁ ମୁଁ ଯଦି ଲେଖିମି, ହଁ କି ନାହିଁ? ଦେଖ, ତାକୁ ମୁଁ ଯଦି ଲେଖିବି, ଦେଖ, ତାହେଲେ ଇଥାନଲ ମାନେ CH, ତାପରେ ଏଠି ସିଙ୍ଗଲ ବଣ୍ଡ ଲେଖିଲି କ'ଣ ନା CH2OH। ଏଇଟା ହେଉଛି ଇଥାନଲ, ହଁ କି ନାହିଁ? ଏଇଟା ହେଉଛି ଆମର ଇଥାନଲ, CH2 C2। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, କେତେଟା ଅକ୍ସିଜେନ୍ ଅଛି? ଗୋଟିଏ ଅକ୍ସିଜେନ୍ ଅଛି। କାହିଁକି? ଏଇଟା ଇଥାନଲ, ଏଇଟା ହେଉଛି OH ଗ୍ରୁପଟା ତାର। ଆଚ୍ଛା, ବର୍ତ୍ତମାନ ତ ଇଥାନୋଇକ୍ ଏସିଡ୍କୁ କହିବା। ଏଇଟା ମନେ ରଖିବ, କେତେଟା ଅକ୍ସିଜେନ୍ ଅଛି? ଆମର ଅଛି କେତେଟାରେ ନା ଗୋଟିଏ ଅକ୍ସିଜେନ୍। ଯଦି ଇଥାନୋଇକ୍ ଏସିଡ୍ କଥା ଆମେ ଭାବି, ତାହେଲେ ଏଠି କ'ଣ ହେବ ନା, ଦେଖ, ଏଠି କ'ଣ ହେବ ନା CH2, CH2 ନାହିଁ, CH3 ହେଇଯିବ ଏଠି, ହେଲା, CH3। ଆଚ୍ଛା, ଆଉ ଏଠି କ'ଣ ହେବ? C, ଓ ସରି, OOH। ଏଠି କେତେଟା ଅକ୍ସିଜେନ୍ ଆସିଲା? ଏଠି ଆଗରୁ ଥିଲା ଗୋଟିଏ, ଆସିଲା ଆଉ ଗୋଟେ। ତାହେଲେ ଟୋଟାଲ୍ ଏଠି ଅକ୍ସିଜେନ୍ ଆଡ଼୍ ହେଇଛି ନା ନାହିଁ? ଯେହେତୁ ଆଡ଼୍ ହେଇଛି, ତାହେଲେ ଅକ୍ସିଜେନ୍ ଆଡ଼୍କୁ ଆମେ କ'ଣ କହୁଛୁ? ଅକ୍ସିଜେନ୍ର ଯୋଗକୁ ଆମେ କ'ଣ କହୁଛୁ? ଆମେ କହୁଛୁ ଜାରଣ ପ୍ରତିକ୍ରିୟା, ହେଲା। ତାହେଲେ ସେଇ ପାଇଁ ଏଟାକୁ କୁହାଯାଉଛି କ'ଣ ନା ଏଇଟା ଗୋଟେ ଜାରଣ ପ୍ରତିକ୍ରିୟା କହୁଛି, ହେଲା। କ୍ଲିୟର ହେଲା? ତାପରେ ଝଳାଇବା ପାଇଁ ଅକ୍ସିଜେନ୍ ଇଥାନଲ ମିଶ୍ରଣ ଜଳାଯାଏ। ଇଥାଇନ୍ ଏବଂ ବାୟୁର ମିଶ୍ରଣ କ'ଣ କରାଯାଏ? ବ୍ୟବହାର କରାଯାଏ ନାହିଁ କାହିଁକି? ଦେଖ, ଏଠି ଅକ୍ସିଜେନ୍ କାହିଁକି ୟୁଜ୍ କରାଯାଏ? ଅକ୍ସିଜେନ୍ ଗୋଟେ ଜାରଣ ଭଳିଆ କାମ କରେ। ଇଥାଇନ୍କୁ କ'ଣ କରେ? ଇଥାନୋଇକ୍ ଏସିଡ୍କୁ ପରିବର୍ତ୍ତନ କରିଦିଏ ଏବଂ ସେ ଝଳେଇଟା ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ସେ କ'ଣ କରେ ନା ଏଇଭଳିଆ ଆମେ କରିଥାଉ। Okay, my dear student, ଝଳେଇକୁ ଦୃଢ଼ କରିବା ପାଇଁ ଏଭଳିଆ କରାଯାଇଥାଏ। ନେକ୍ସଟ ଦେଖ, ନେକ୍ସଟ କ୍ଲାସ୍ ପଢ଼ିବା important carbon compound ethanol and ethanoic acid. Ethanol ଏବଂ ଇଥାନୋଇକ୍ ଏସିଡ୍ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା, ତାଙ୍କର ଧର୍ମ, ତାଙ୍କର କ'ଣ କ'ଣ ସବୁ କାର୍ଯ୍ୟ ରହିଛି, ହେଲା, ଏଇ ବିଷୟରେ ଆମେ ଆଲୋଚନା କରିବା। ତ till then be safe, be alert, ହେଲା। ଘରେ ହିଁ ରହିବ। ସମସ୍ତଙ୍କୁ ମୋର ବାରମ୍ବାର ଏଇ ଗୋଟିଏ କଥା, ଘରେ ହିଁ ରହିବ ଏବଂ ସମସ୍ତଙ୍କୁ ବୁଝେଇବ ଘରେ ହିଁ ରହିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବ। Okay, thank you for watching.